ପବିତ୍ର ଭୌମ୍ୟ ଏକାଦଶୀ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଉଦା ପଞ୍ଚାୟତ ତଥା ମଉଦା ବଣିଆ ସାହିରେ ଗଢ଼ି ଉଠିଥିବା ମାଳିକା ବର୍ଣ୍ଣିତ ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ଆଶ୍ରମର ପୀଠାଧୀଶ ଛୁଆବାବାଙ୍କ 37ତମ ସ୍ୱନକ୍ଷତ୍ର ଉତ୍ସବ ଅବସରରେ ଆଶ୍ରମ ପରିସର ହୋଇ ଉଠିଥିଲା ଉତ୍ସବ ମୁଖରିତ। ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଥିଲେ ଶ୍ରଦ୍ଧାଳୁ। ଆଶ୍ରମ ପରିସରରେ ପୂଜା ପାଉଥିବା ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ଓ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରି ଶୁଭାଶିଷ କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ଆଶ୍ରମ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 90 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଳିର କରାଳରେ ବସ ଆଜିର ସମାଜ, ଏକ ସୁସ୍ଥ ସମାଜ ଗଠନ ପାଇଁ ହରିନାମ ସାର ବୋଲି ଆଶ୍ରମର ପୀଠାଧୀଶ ଛୁଆ ବାବା ପ୍ରକାଶ କରିଥିଲେ। ପରିବର୍ତ୍ତିତ ସମାଜରେ ଆପଣ ଆଧ୍ୟାତ୍ମିକତାର ଚେତନାରେ ବଶବର୍ତ୍ତୀ ହୋଇ ଆପଣଙ୍କ ପ୍ରଭୁଙ୍କ ପାଦତଳେ ଲୀନ ହୋଇଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି?
ଲୋକଙ୍କର ବର୍ତ୍ତମାନ ଯେଉଁ ସମୟ, କଳିର ଅନ୍ତିମ ସମୟ, ସମସ୍ତଙ୍କ ଉପରେ ତା'ର ପ୍ରଭାବ ପଡ଼ୁଛି। ଆପଣ ଏଇଟା ଅନୁଭବ କରୁଥିବେ। ସମସ୍ତଙ୍କୁ ଆଧ୍ୟାତ୍ମିକ ମାର୍ଗକୁ ନେବାକୁ ମୋର ମୁଖ୍ୟ ଉଦ୍ଦେଶ୍ୟ।
ବର୍ତ୍ତମାନ ଆଜି ଆପଣଙ୍କର ଏଇ ପୀଠ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଇଁ ଉତ୍ସବ ମୁଖରିତ ହୋଇଛି। ଏଇ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ସକାଳୁ ରକ୍ତଦାନ ଶିବିର ବର୍ତ୍ତମାନ ଚାଲିଛି। ଆମର ଆଧ୍ୟାତ୍ମିକ କର୍ମ ପ୍ରବଚନ ଅଛି ସନ୍ଧ୍ୟାବେଳକୁ, ପ୍ରସାଦ ସେବନ।
ଆପଣ ଏ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଏ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଆପଣ କାହିଁକି ଇଚ୍ଛା ପ୍ରକାଶ କଲେ?
ଦେଖନ୍ତୁ, କିଛି ଅଙ୍ଗ ଖରାପ ହେଲେ ତାକୁ କୃତ୍ରିମ ଅଙ୍ଗ ଲଗେଇ ଦିଆଯାଉଛି, କିନ୍ତୁ ଯଦି ରକ୍ତ ଆମର ଅପରିଷ୍କାର ହୁଏ ତାକୁ କୃତ୍ରିମ କରିକି ଦେଇହେବନି। ମୁଖ୍ୟ ରକ୍ତଦାନ ମହତ୍ଵ ଦାନ, ସେଇ ଉଦ୍ଦେଶ୍ୟରେ ଗୋଟେ କାର୍ଯ୍ୟକ୍ରମ ରଖୁଛୁ।
ଆଜି ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କୁ ସହଯୋଗ କେମିତି ମିଳୁଛି?
ସହଯୋଗ ଭକ୍ତଙ୍କର ବହୁ ବହୁତ ସହଯୋଗ ମିଳୁଛି।
ବର୍ତ୍ତମାନ ଆପଣ ଆମେ ବି ଦେଖୁଛୁ ଯେ ବର୍ତ୍ତମାନ ସମାଜ ବର୍ତ୍ତମାନ ବିପଥଗାମୀ ହେଉଛି, ତ ସେଇ ପାଇଁ ଶ୍ରଦ୍ଧାଳୁମାନଙ୍କୁ ଆପଣ କ'ଣ କହିବେ?
ସମସ୍ତଙ୍କୁ ମୋର ଗୋଟାଏ ଅନୁରୋଧ, ସମସ୍ତେ ଆଧ୍ୟାତ୍ମିକ ମାର୍ଗୀ ହୁଅନ୍ତୁ, ଈଶ୍ୱର ଜଣେ ଅଛନ୍ତି ବୋଲି ଚିନ୍ତା କରନ୍ତୁ, ସତ୍ କର୍ମ କରନ୍ତୁ, ସତ୍ ମାର୍ଗରେ ଯାଆନ୍ତୁ।
ସୂଚନାଯୋଗ୍ୟ, ଯେଉଁ ବୟସରେ ପିଲାଟି ହାତରେ କଣ୍ଢେଇ ଧରି ଗାଁ ଦାଣ୍ଡରେ ଖେଳେ, ସେହି ବୟସରୁ ଛୁଆ ବାବା ଆଧ୍ୟାତ୍ମିକତାର ବଶବର୍ତ୍ତୀ ହୋଇ ଗାଁ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଚାଲିଥିଲେ ଆଧ୍ୟାତ୍ମିକତାର ବାର୍ତ୍ତା। ଛୁଆ ବାବାଙ୍କ ହସ ହସ ଓଠର ଭାଷା ଦୁଃଖ ଜର୍ଜରିତ ମଣିଷର ଦୁଃଖ ଲାଘବ କରୁଥିଲା ବେଳେ ତାଙ୍କ ହାତ ସ୍ପର୍ଶ ଅନେକ କଷ୍ଟକୁ ଲାଘବ କରେ ବୋଲି ଭାବବିହ୍ୱଳ ହୋଇ ଉଠି ପ୍ରକାଶ କରିଥିଲେ ଶ୍ରଦ୍ଧାଳୁ। ଆପଣଙ୍କ ନାଁଟା କୁହନ୍ତୁ।
ପ୍ରିୟମ୍ବଦା ପୃଷ୍ଟି, ବାଣିଚନ୍ଦ୍ରପୁର ଆସିଛି ଆଉ ଏଇଟା ମୋ ମାଉସୀ ଘର।
ଆପଣ ଏଇ ଯେଉଁ ଗାଁକୁ ଆସିଛନ୍ତି, ଆଜିର ପ୍ରୋଗ୍ରାମରେ ଆପଣ ଯୋଗ ଦେବା ପାଇଁ ଆସିଛନ୍ତି ନା ଆପଣଙ୍କର କିଛି ଅନୁଭୂତି ରହିଛି?
ନାଇଁ, ଅନୁଭୂତି ଅଛି ବୋଲି ମୁଁ ଯୋଗ ଦେଉଛି।
କ'ଣ ରହିଛି ଅନୁଭୂତି?
ବର୍ଷ ପରେ ମୋ ଗୋଡ଼ ଭାଙ୍ଗି ଯାଇଥିଲା, ସେ ବହୁତ କଷ୍ଟ ପାଉଥିଲି। କେବଳ ମୋ ପାଟିରେ ଥିଲା ନାରାୟଣ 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 ରକ୍ଷା କର। କିନ୍ତୁ ସେଦିନ ରାତି ହେଇଗଲା, ସେ କୌଣସି ଗୋଟେ ବାଧାବିଘ୍ନ ହେଲା, ସେ ଯେଉଁଟା ଖାଇପାରିଲାନି। କିନ୍ତୁ ତା ପରଦିନ ସକାଳେ ଗଲା, ମୁଁ ଯାଇ କହିଲା, ଆରେ କ'ଣ ହେଇଛି, କାହିଁ କାନ୍ଦୁଛୁ? ମୁଁ କହିଲି, ମୋ ଗୋଡ଼ଟା ଏତେ ଜୋରେ କଷ୍ଟ ହେଉଛି ଯେ ମୁଁ ସମ୍ଭାଳି ପାରୁନି। ନା, ବ୍ୟସ୍ତ ହଉନା, ଭରସା ରଖ, ଭଲ ହେଇଯିବ। ଏ ମୁଣ୍ଡରେ ହାତ ମାରିଦେଲା, ମୋ ଆଖିରୁ ଲୁହ ପୋଛିବା ପାଇଁ 2-3 ଥର ପୋଛିଦେଲା। କହିଲା, ଆରେ ତୁ ଭାଙ୍ଗି କାହିଁ ପଡ଼ୁଛୁ? ତୁ ବା ଠାକୁରଙ୍କୁ ସବୁବେଳେ ଠାକୁରଙ୍କୁ ଡାକୁ। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିଲି, ହେ ନାରାୟଣ, ହେ ନାରାୟଣ। ସେତେବେଳେ ମୋ ପାଖରେ ମୋ ଭଉଣୀ ଥାନ୍ତି, ମୋ ମଝି ଭଉଣୀ ନର୍ମଦା ପୃଷ୍ଟି, ପାଖରେ ମୋ ସାନ ଭାଇ ଥାନ୍ତି ବିରଞ୍ଜନାରାୟଣ ପୃଷ୍ଟି। ସେ ବି ମୋ ପାଖରେ ବହୁତ କଷ୍ଟ ପାଉଥାନ୍ତି, ବହୁତ କାନ୍ଦୁଥାନ୍ତି। ତାଙ୍କ କାନ୍ଦ ଦେଖି ମୁଁ ଯେତେ କାନ୍ଦ ଅଟକାଉଥାଏ ବି ରହୁନଥାଏ। କିନ୍ତୁ ସେ ଯେତେବେଳେ ଯାଇକି ମୋ ମୁଣ୍ଡ ହସି ଦେଲା, ମୋ ଦେହରେ ହାତ ମାରିଦେଲା, ମୁଁ ସେତେବେଳେ ନିଦ ଲାଗିଲା ମୋତେ। ମୁଁ ରାତି ସାରା ଶୋଇନଥିଲି, ନିଦ ଲାଗିଲା, ମୁଁ ଏଠୁ ଶୋଇପଡ଼ିଲି। ସେ ମାନେ ମୁଁ ଦେଖୁଛି ସେ ଦୁଆର ମୁହଁରୁ ବାହାରିକି ଗଲା, କିନ୍ତୁ ତାପରେ ମୋ ଆଖି ଆପେ ଆପେ ବନ୍ଦ ହେଇଗଲା। ମୁଁ ଶୋଇଲା ପରେ କିଛି ସମୟ ପରେ ଉଠିଲା ବେଳକୁ ମୁଁ ଦେଖିଲି ମୋ ଗୋଡ଼ ଏକଦମ ଭଲ ହେଇଯାଇଛି, ଆଉ ପୋଡ଼ା ପୋଡ଼ି ନାହିଁ, କଷ୍ଟ ବି ନାହିଁ। ମୁଁ ସେତେବେଳେ ଭାବିଲି, ସତରେ କ'ଣ ମୋ ଭାଇ ଠାକୁର?
ମୁଁ ସତରେ ତା ଭଉଣୀ କି ଭାଗ୍ୟ ମୋର, ମାନେ ସେତେବେଳେ ମୁଁ ବହୁତ ଖୁସି ହେଇଗଲି।
ଆଧ୍ୟାତ୍ମିକ ଚେତନାବାଦୀମାନଙ୍କର ଆଦର୍ଶ ଅନେକ ଜୀବନକୁ ଆଦର୍ଶମୟ କରୁଥିଲା ବେଳେ ଛୁଆ ବାବାଙ୍କ ଅଲୌକିକତା ଜୀବନକୁ ସୁଗନ୍ଧମୟ କରିପାରିଛି ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଥିଲେ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଅନନ୍ତ ଗୋପାଳ ବେହେରା, ମୌଦା।
ଆପଣ ଏ ପୀଠରେ ଆଜି ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି ଆଉ ଆମେ ବି ଦେଖୁଛୁ ଆପଣ ବହୁତ ଉତ୍ସୁକତା ଭାବରେ କାମ କରୁଛନ୍ତି।
ଆଜ୍ଞା।
କ'ଣ ଲକ୍ଷ୍ୟ ରଖିଛନ୍ତି?
ବହୁତ ଭଲ ଲାଗୁଛି। ଏ ପୀଠର ମାନେ ମହାତ୍ମ୍ୟ, ଏ ଗୋଟେ ପୁଣ୍ୟ ପୀଠ, ପବିତ୍ର ପୀଠ। ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ବାବା ତିଆରି କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସିଏ ବହୁତ ଲୋକଙ୍କୁ ଏଠି ମାନେ ତାଙ୍କର ଆଧ୍ୟାତ୍ମିକ ମାର୍ଗରେ ତାଙ୍କ ଜୀବନର ଉନ୍ନତି କରିବା ସହିତ ବହୁତ ଲୋକଙ୍କର ଉପକାର ହେଇପାରୁଛି। ବହୁତ ଲୋକଙ୍କ ମାନେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଏଠି ହେଇପାରୁଛି।
ଆପଣ କେବେଠାରୁ ଏ ପୀଠକୁ ଆସିଲେଣି?
ମୁଁ ପୀଠକୁ ଆସିବା କମ୍ ଦିନ ହେବ, ପାଖାପାଖି 6 ମାସ। କିନ୍ତୁ ଏଇ ଘର ଏଇ ପାଖରେ, ସବୁବେଳେ ଏଇପଟେ ଯିବା ଆସିବା, କିନ୍ତୁ ସକ୍ରିୟ ଭାବରେ ଆସିବା 4-6 ମାସ ହେବ।
ବାବାଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ?
ଆଜ୍ଞା।
ନା ବାବାଙ୍କର ଅଲୌକିକତାରେ ଆପଣ ପ୍ରଭାବିତ?
ନାଇଁ, ଉଭୟ। ଅଲୌକିକତାରେ ବି ପ୍ରଭାବିତ ଆଉ ଆଦର୍ଶରେ ବି ଅନୁପ୍ରାଣିତ।
12 ମାସରେ ବିଭିନ୍ନ ପର୍ବ ପାଳନ କରାଯାଉଥିଲା ବେଳେ ଜନ୍ମାଷ୍ଟମୀ, ରାହାସ ପୂର୍ଣ୍ଣିମା, ସ୍ୱନକ୍ଷତ୍ର ଉତ୍ସବ ମହାସମାରୋହରେ ପାଳନ କରାଯାଉଥିବା ସମୟରେ ଭାବନାରେ ଭାବମୟ ପ୍ରତୀକ ଛୁଆ ବାବା ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଥିଲେ। ବାବାଙ୍କର ସ୍ୱନକ୍ଷତ୍ର ଉତ୍ସବରେ ଆପଣ ଏଠି ଅଛନ୍ତି। ଏ ପୀଠରେ କ'ଣ କ'ଣ ପର୍ବ ପାଳନ କରାଯାଏ?
ଏ ପୀଠରେ ଜନ୍ମାଷ୍ଟମୀ, ରାହାସ ହୁଏ, ଜନ୍ମଦିନ ହୁଏ, ଜାଗର ଅମାବାସ୍ୟା ପାଳନ କରାଯାଏ, ଏମିତି ସବୁ ଅନନ୍ତ ବ୍ରତ, ବହୁତ ପର୍ବପର୍ବାଣି।
ଆପଣ ସବୁ ପର୍ବରେ ଯୋଗ ଦିଅନ୍ତି?
ହଁ, ପ୍ରାୟ ପର୍ବରେ ମୁଁ ଆସେ।
ଯେଉଁ ଆପଣ ଏ ପୀଠକୁ ଆସୁଛନ୍ତି, ଆପଣଙ୍କର ଏ ପୀଠ ଉପରେ କ'ଣ କହିବେ?
ପୀଠ ତ ମାନେ ଯେତେବେଳେ ଯାହା ମନରେ ଚିନ୍ତା କରେ ମଣିଷ, ଭାବନା ଆସେ, ସେ ଜିନିଷ ଆମକୁ ମିଳିଯାଏ। ଥରେ କହିଦେଲେ ଦୁଃଖ ସବୁ ଲାଘବ ହେଇଯାଏ। ସେଇ ମନରେ ସେଇ ଭାବନା ନେଇକି ଆମେ ଆସୁ, କିଛି କହିବାକୁ ଆବଶ୍ୟକ ପଡ଼େ ନାହିଁ। କେବଳ ଯାହା ଭାବିବ ତାହା ପୂରଣ ହେବ।
ମାଳିକା ବର୍ଣ୍ଣିତ ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ଆଶ୍ରମର ପୀଠାଧୀଶ ଛୁଆ ବାବା ବହୁ ଅଲୌକିକ ଶକ୍ତିର ପ୍ରତୀକ। ତାଙ୍କ ସ୍ପର୍ଶରେ ଏହି ପୀଠ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ହୋଇଯାଇଛି ଏବଂ ଆମେ ତାଙ୍କୁ ଦର୍ଶନ କରି ଆମ ଜୀବନ କୃତାର୍ଥ ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଥିଲେ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ବାରିକ।
ଘର?
ଘର ମୌଦା।
ବର୍ତ୍ତମାନ ଆପଣ ବି ଏଠି ସକ୍ରିୟ ଭାବରେ ବହୁତ ପରିଶ୍ରମ କରୁଛନ୍ତି। ଏଇ ଯେଉଁ ଆପଣଙ୍କର ନିଜ ଗାଁ, ବାବା ବି ଆପଣଙ୍କର ବହୁତ ଦିନର।
ଆଜ୍ଞା।
ତେଣୁ ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଆକୁ ନେଇ ଆପଣ କ'ଣ କହିବେ?
ଏଇ ଯେଉଁ ପ୍ରୋଗ୍ରାମ ଆମର ତ ମୁଁ ତ 10 ବର୍ଷ ହେଲା ଆସିଲିଣି। ଏ ପ୍ରୋଗ୍ରାମ ବହୁତ ଆଗରୁ ଚାଲିଛି। ଏ ପ୍ରୋଗ୍ରାମ ତ ଆମର ଏଇ ଯେ ପୀଠଟା ହେଉଛି ମାଳିକା ବର୍ଣ୍ଣିତ ପୀଠ। ଆଉ ବାବା ଯିଏ ହେଉଛନ୍ତି ତ ଆମେ ଆଉ କ'ଣ କହିବୁ, ସେ ତ ପ୍ରଭୁ ସ୍ୱୟଂ ନାରାୟଣ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ତାଙ୍କର ଏ ପରିବେଶ ଆଉ ଆମର ଆଧ୍ୟାତ୍ମିକ ଉପରେ ସବୁ ଶ୍ରେଷ୍ଠ ଲେବୁଲରେ ଗତି କରୁଛି। ଆଗକୁ ବି ଆହୁରି ବହୁତ ଲୀଳାଖେଳା ହେବ ଅଛି।
ଆପଣ ଯୁବ ସମାଜକୁ ଏଇ ପରିବେଶରେ କ'ଣ କହିବେ?
ଯୁବ ସମାଜକୁ ଆମେ ଏତିକି କହୁଛୁ ଯେ କି ସମସ୍ତେ ଆଧ୍ୟାତ୍ମିକ ମାର୍ଗରେ ଚାଲନ୍ତୁ, ସତ୍ୟ ମାର୍ଗରେ ଚାଲନ୍ତୁ। ଆଉ ଆଗକୁ ଯେମିତି ଆମର ସମାଜ, ପରିବାର ସମିତଙ୍କର ମଙ୍ଗଳ କାର୍ଯ୍ୟ ହେଉ, ପରିବାର ପରିବେଶ ସେମିତି ସବୁ ଶାନ୍ତି ଶୃଙ୍ଖଳା ରକ୍ଷା ହେଉ।
ଅନୁଭବୀ କହେ ଅନୁଭବର କଥା। ଛୁଆ ବାବାଙ୍କ ଚରଣରେ ନିଜକୁ ସମର୍ପିତ କରିଥିବା ଶ୍ରଦ୍ଧାଳୁ ତାଙ୍କ ଅନୁଭବ ବ୍ୟକ୍ତ କରିଥିଲେ। ଆପଣଙ୍କର ଘର ଏଇଠି ନା ଆପଣ ପୀଠକୁ ଆସୁଛନ୍ତି?
ଘର ଏଇଠି।
ଆପଣଙ୍କର ଏଇ ପୀଠକୁ ନେଇ କ'ଣ ଅନୁଭବ ରହିଛି?
ବହୁତ ଅନୁଭବ ରହିଛି। ଆମେ ଯେକୌଣସି ମନରେ ଭାବିକି ଆସୁ ଛୁଆ ବାବାଙ୍କ କତିକି, ଆମର ପ୍ରତ୍ୟେକ ଇଏ ପୂରଣ ହେଇଯାଏ। ଦେହ ପା ହଉ, ମନରେ ଯେକୌଣସି ଘରର ଇଏ ହଉ, ଆମର ପୂରଣ ହୁଏ ପ୍ରଭୁଙ୍କ କତିରେ।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଶାଶୁଘର ହେଉଛି କେନ୍ଦ୍ରାପଡ଼ା। ମୁଁ 14 ବର୍ଷ ବାହାଘର, ମୁଁ ଏଇଠିକି ଆସେ ପ୍ରତି ଇଏରେ, ଜନ୍ମଦିନ, ଜନ୍ମାଷ୍ଟମୀ, ବିଭିନ୍ନ ଇଏରେ କାର୍ଯ୍ୟରେ ଆମେ ଆସୁ।
ଆଜିର ଯୁବ ସମାଜ ଆଧୁନିକତାର ଛାପରେ ବଶବର୍ତ୍ତୀ ହୋଇ ବିପଦଗାମୀ ହେଉଥିଲା ବେଳେ ଆଧ୍ୟାତ୍ମିକତାକୁ ପ୍ରାସଙ୍ଗିକତା କରନ୍ତୁ ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଥିଲେ।
ଶୁଣନ୍ତୁ, ସମାଜ ଯେତେ ଆଧୁନିକତାର ଛାପାରେ ବୁଡ଼ି ରହୁଛି, ସେତେ ନଷ୍ଟ ପଥର ଯାତ୍ରୀ ହେଇଯାଉଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଆଗକାଳ ଏବଂ ଅଧୁନା ପରିସ୍ଥିତି, ସାମ୍ପ୍ରତିକ ସମାଜରେ ଲୋକ କ୍ରମଶଃ ଆଧ୍ୟାତ୍ମିକ ଆଡ଼କୁ ମୁହାଁଇଲେଣି।
ଆପଣ ଆଜି ଏ ପୀଠରେ ଅଛନ୍ତି।
ଆଜ୍ଞା।
ସେମିତି କ'ଣ ଅନୁଭବ ଅଛି କି ଆପଣଙ୍କର?
ଆଜ୍ଞା।
ସେ ଅନୁଭବ ଟିକେ କହିବେ?
ବିଗତ 30 ବର୍ଷ ତଳୁ ଆମେ ଯେଉଁ ଛୋଟ ଛୋଟ ହେଇଥିଲୁ ଆଜ୍ଞା, 10-12 ବର୍ଷର ହେଇଥିଲୁ, ସେତେବେଳେ ବାପା ଦାଦା ଆସୁଥିଲେ, ଆମେ ସବୁ ଆସୁଥିଲୁ। ଅଲୌକିକ ଘଟଣା ଏଠି ଚାଲିଥିବ ପ୍ରୋଗ୍ରାମ, ବର୍ଷା ଆସିବ ଜୋର, ସବୁ କିଏ କୁଆଡ଼େ ପଳେଇବେ। ବାବା ଛୋଟ ହେଇଥିଲେ, ଛୁଆ ବାବା, ବର୍ଷା ହେବନି ଚଲା, ସେମିତି ଚାଲିଥିବ ଆଜ୍ଞା।
ଅଭାବୀର ବନ୍ଧୁ ଭଗବାନ। ସଂସାରର ଡଙ୍ଗା ବୁଡ଼ି ବୁଡ଼ି ଯାଉଥିଲା ବେଳେ ଛୁଆ ବାବାଙ୍କ ଚରଣ ସ୍ପର୍ଶ ମୋ ସଂସାରର ଡଙ୍ଗାକୁ କୂଳରେ ଲଗାଇ ପାରିଛି ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଥିଲେ।
ଆମ ଘର ଝଟିନଟରା, ମୋ ନାଁ ମନ୍ଦାକିନୀ ନାୟକ। ମୁଁ ଏଠି 10-20 ବର୍ଷ ହେଲାଣି ଆସୁଛି। ଆଉ ବାବାଙ୍କ ବିଷୟରେ କହିଲା ଭଳିଆ ଶକ୍ତି ତ ମୋର କିଛି ନାହିଁ, ତଥାପି ଯେତିକି ଅନୁଭବ କରିଛି ସେତିକି କହିବାକୁ ଚେଷ୍ଟା କରୁଛି ତାଙ୍କ ଆଶୀର୍ବାଦରୁ। ମୋ ପରିବାର ଯେତେବେଳେ ଭାସି ଯାଉଥିଲା, ସେତିକିବେଳେ ବାବା ଯାଇକିରି ଆମକୁ ଦେଖା ଦେଇଛନ୍ତି ଆଉ ଆମକୁ ଏ ପର୍ଯ୍ୟନ୍ତ ଆଣିଛନ୍ତି। ଯଦି ବି ଆମେ ପିଲା ଛୁଆ ବାପା ସମସ୍ତେ ବଞ୍ଚିକି ରହିଥାଉ, କିନ୍ତୁ ବାବାଙ୍କ ପାଇଁ। ଆଉ ଯେଉଁ ପିଲା ମାଟ୍ରିକ ପାସ୍ କରିକି ଜିଦି କରୁଥିଲା ଜମା ପଢ଼ିବିନି, ମାମୁଁ ଥରିଏ ଗଲେ କ'ଣ ତାଙ୍କର ଆଶୀର୍ବାଦ କଲେ, ତାପରେ ନିଜେ କହିଲା ମୁଁ ପଢ଼ିବି, ନିଜେ ପଢ଼ିଲା, ଫାର୍ଷ୍ଟ କ୍ଲାସ୍ ପାଇଲା। ସେ ଏଇନା ଗୋଟେ ଟିଚର୍ ହେଇଛି ବଡ଼ ପୁଅ, ଆଉ ସାନ ପୁଅ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ଅଛି ଆସିଷ୍ଟାଣ୍ଟ ମ୍ୟାନେଜର। ଆଉ କ'ଣ ମୁଁ ସତରେ ଚିନ୍ତା କରିପାରୁନି, ସେ ଜଣେ ନରରୂପୀ ନାରାୟଣ, ସେ ମଣିଷ ନୁହନ୍ତି ବାବା। କାହିଁକିନା ମୁଁ ଯେତିକି ଅନୁଭବ କରିଛି, ସ୍ୱପ୍ନ ମାଧ୍ୟମରେ ଦେଖିଛି, ଆଉ ସେ ମୋତେ ପୁରା ମୋ ଶିରା ପ୍ରଶିରାରେ ଯେମିତି ମୁଁ ଭାବେ ବାବା ମୋ ପାଖରେ ଅଛନ୍ତି। ସବୁ କ୍ଷେତ୍ରରେ ତାଙ୍କୁ ଚିନ୍ତା କରି ସବୁ କାମ କରୁଛି। ଆଉ ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି।
ଏହି ପରିପ୍ରେକ୍ଷୀରେ ଆଶ୍ରମ ପକ୍ଷରୁ ବିଭିନ୍ନ ସାମାଜିକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବେଳେ ସନ୍ଧ୍ୟାରେ ଓଡ଼ିଶାର ଖ୍ୟାତନାମା ପ୍ରବଚକ ପ୍ରବଚନ ପ୍ରଦାନ କରିବେ ବୋଲି ଆଶ୍ରମ ପକ୍ଷରୁ ପ୍ରକାଶ କରାଯାଇଛି। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତ ଜେନା ଓ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।